ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ ବହିର ମିଶାଣ କରିବା ବିଷୟ ପାଠ 7। ତ ମିଶାଣ କରିବା ବିଷୟର ଅଭ୍ୟାସ କାର୍ଯ୍ୟ। ମିଶାଣ କରିବା ବିଷୟବସ୍ତୁ ଆମେ ଆଲୋଚନା କରିସାରିଛେ, ତୁମେ ପ୍ଲେଲିଷ୍ଟରେ ଯାଇକି ଦେଖିନିଅ। ତ ଏହି ଭିଡ଼ିଓରେ ଆମେ କରିବା ମିଶାଣ କରିବାର ଅଭ୍ୟାସ କାର୍ଯ୍ୟରେ ଯେତିକି ପ୍ରଶ୍ନ ଅଛି ସବୁ ବୁଝିବା। ଏକରେ ଦିଆହେଇଛି ଖାଲି ସ୍ଥାନରେ ଯୋଗଫଳ ଲେଖ। କ ପ୍ରଥମେ ଆମେ କ ନମ୍ବର କରିବା। 5 ସହିତ 4 ମିଶିଲେ କେତେ ହେବ? 9। 2 ସହିତ 3 ମିଶିଲେ ହେବ 5। ଖ, 1 ସହିତ 8କୁ ମିଶାଇ ଦିଅ, କେତେ ହେବ? 9। 4 ସହିତ 5 ମିଶିଲେ ହେବ 9। 0 ସହିତ 9 ମିଶିଲେ ହେବ 9। 6 ସହିତ 2 ମିଶାଇ ଦିଅ, କେତେ ହେବ? 8। ତାପରେ 5 ସହିତ 0 ମିଶିଲେ କେତେ ହେବ? 5। 3 ସହିତ 2 ମିଶିଲେ ହେବ 5। 9 ସହିତ 4କୁ ମିଶାଇ ଦିଅ, କେତେ ହେବ? 13। 13ର 3, ହାତରେ ରହିଲା 1, ଏଠି 1 ମିଶାଇ ଦେବ ହେଲା। 1 ସହିତ 3 ମିଶିଲେ ହେବ 4, 4 ସହିତ 5 ମିଶିଲେ 9। 7 ସହିତ 6 ମିଶିଲେ କେତେ ହେବ? 13। 13ର 3, ହାତରେ ରହିଲା 1। 7 ସହିତ 1କୁ ମିଶାଇ ଦିଅ 8, 8 ସହିତ 1 ମିଶିଲେ ହେବ 9। ତାପରେ 2 ନମ୍ବରରେ ଦିଆଯାଇଛି ଖାଲି ଘର ପୂରଣ କର। କ ମିଶାଇ ଦିଅ, 2 ସହିତ 5କୁ ମିଶାଅ 7, 7 ସହିତ 1 ମିଶିଲେ ହେବ 8। ସେଭଳି 3 ସହିତ 1 ମିଶିଲେ ହେବ 4, 4 ସହିତ 2 ମିଶିଲେ ହେବ 6। 1 ସହିତ 0 ମିଶିଲେ ହେବ 1, 1 ସହିତ 5 ମିଶିଲେ କେତେ ହେବ? 6। 1 ସହିତ 1 ମିଶାଇ ଦିଅ 2, 2 ସହିତ 6 ମିଶାଇ ଦିଅ 8, 2 ସହିତ 6 ମିଶାଇ ଦିଅ 8, 8 ସହିତ 1 ମିଶାଇ ଦିଅ 9, 2 ସହିତ 5 ମିଶିଲେ ହେବ 7। ବୁଝିହେଲା? ତାପରେ ଘ, 3 ସହିତ 2 ମିଶିଲେ ହେବ 5, 5 ସହିତ 4 ମିଶିଲେ ହେବ 9, 3 ସହିତ 1 ମିଶିଲେ ହେବ 4, 4 ସହିତ 2 ମିଶିଲେ ହେବ 6। 1 ସହିତ 3 ମିଶିଲେ ହେବ 4, 4 ସହିତ 2 ମିଶିଲେ ହେବ 6, 6 ସହିତ 1 ମିଶିଲେ ହେବ 7। 9 ସହିତ 4 ମିଶିଲେ କେତେ ହେବ? ସରି, 9 ସହିତ 5 ମିଶିଲେ ହେବ 14, 14 ସହିତ 4 ମିଶିଲେ ହେବ 18, 18ର 8, ହାତରେ ରହିଲା 1, 1 ସହିତ 1 ମିଶିଲେ ହେବ 2, 2 ସହିତ 2 ମିଶିଲେ ହେବ 4। ତାପରେ 2 ନମ୍ବର, ସରି 3 ନମ୍ବର, 3ରେ ଦିଆଯାଇଛି ଉଦାହରଣ ଦେଖି ଖାଲି ଘର ପୂରଣ କର। ଦେଖ ଉଦାହରଣ ଦିଆଯାଇଛି ଯୋଗଫଳ ହେଲା 8 ସହିତ 6 ମିଶିଲେ ହେବ କେତେ? 14, 14ର 4, ହାତରେ ରହିଲା 1, 4 ସହିତ 1 ମିଶିଲେ ହେବ 5, ହାତରେ ରହିଲା 1, ମିଶିଲେ ହେବ 6, 64। ସେଇଭଳି ଦେଖ ଏଠି 48 ଅଛି, ଏଠି ଅଛି କେତେ? 16 ଅଛି, 16 ଯୁକ୍ତ କେତେ ଏଠି ଲେଖା ହେଇଛି, ତ ମିଶିଲେ କେତେ ହେବ? 48। ବୁଝିପାରିଲ? 48 ସହିତ 16 ମିଶାଅ କେତେ ହେବ? 8 ଆଉ 6 ମିଶିଲେ ହେବ, ସରି, ଏଇଟା ଦେଖ ତୁମକୁ ଏଇଠି ଦିଆହେଇଛି ହେଲା। 8 ଆଉ 6 ମିଶିଲେ କେତେ ହେବ? 14, 14ର 4 ଲେଖା ଅଛି ଏଠି, ହାତରେ ରହିଲା 1, 4 ସହିତ 1 ମିଶିଲେ 5, 1 6, 64। ତାପରେ ଏଠି ଅଛି ଦେଖ 8 ସହିତ 9କୁ ମିଶାଇ ଦିଅ, 8 ସହିତ 9 ମିଶିଲେ ହେବ 17, 17ର 7, ହାତରେ ରହିଲା 1, 4 1 5, 5 1 6। ତାପରେ ପୁଣି ମିଶାଇ ଦିଅ 8 ସହିତ 5 ମିଶିଲେ ମାନେ 48 ସହିତ କେତେ ହେବ? ଏଠି ଲେଖିବ 48 ଯୁକ୍ତ କେତେ? 19। ବୁଝିହେଲା? ଆକୁ ମିଶାଇ ଦିଅ। 9 8 ମିଶିଲେ କେତେ? 17, 17ର 7, ହାତରେ ରହିଲା 1, 4 ସହିତ 1 ମିଶିଲେ 5 1 6। ତାପରେ କାହାକୁ କାହାକୁ ମିଶାଇବା? 48 ସହିତ ମିଶାଇବା ଆମେ 25କୁ, 25କୁ ମିଶାଇ ଦିଅ କେତେ ହେବ? 8 ଆଉ 5 ମିଶିଲେ ହେବ 13, 13ର 3, ହାତରେ ରହିଲା 1, 4 2 6 1 7, ତ ଏଠି କେତେ ହେବ? 73। ତାପରେ 48 ସହିତ କେତେ ମିଶିବ? 29 ମିଶାଇ ଦିଅ। 8 ଆଉ 9 ମିଶିଲେ ହେବ 17, 17ର 7, ହାତରେ ରହିଲା 1, 4 2 6 1 7, 77। ଏଠି ଲେଖିଦେବ 77। ତାପରେ 48 ସହିତ ମିଶିବ 43, ମିଶାଇ ଦିଅ। 8 ଆଉ 3 ମିଶିଲେ ହେବ 11, 11ର 1, ହାତରେ ରହିଲା 1, 4 4 8 1 9, 91।
ତାପରେ 48 ସହିତ ମିଶିବ କେତେ? 44। ମିଶାଇ ଦିଅ। 8 ଆଉ 4 ମିଶିଲେ ହେବ 12, 12ର 2, ହାତରେ ରହିଲା 1, 4 4 8 1 9, ତ ଏଠି ହେବ 92। ତାପରେ ଅଛି 18। 48 ସହିତ 18କୁ ମିଶାଇ ଦିଅ। 8 8 ମିଶିଲେ ହେବ 16, 16ର 6, ହାତରେ ରହିଲା 1, 4 1 5 1 6, 66। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ 4, ବିଲେଇ କେଉଁ ସଂଖ୍ୟା ଲେଖିବା ପରେ ମାଛକୁ ଖାଇପାରିବ? ଦେଖ, 10 ଆଉ 9 ମିଶିକି କେତେ ହେଲା? 19। ବୁଝିହେଲା? 5 ଆଉ 5 ମିଶିଲା କେତେ ହେଲା? 10। ବୁଝିପାରିଲ? ତାପରେ କ'ଣ କରିବ? 19 ଏବଂ 12କୁ ମିଶେଇବ। 19 ଏବଂ 12 ମିଶିଲେ କେତେ ହେବ? କ'ଣ କରିବ ନା, ଦେଖ, ଯେମିତି ଆଉ ଥରେ କହିଦେଉଛି, 5 ସହିତ 5 ମିଶିକି 10 ହେଲା, 10 ସହିତ 9 ମିଶିକି 19 ହେଲା। ଏବେ କ'ଣ କରିବ? 19 ସହିତ 12କୁ ମିଶେଇବ। ତ 9 ସହିତ 2 ମିଶିଲେ ହେବ 11, 11ର 1, ହାତରେ ରହିଲା 1। 1 ସହିତ 1କୁ ମିଶାଇ ଦିଅ, କେତେ ହେବ? 1 ସହିତ 1 ମିଶିଲେ ହେବ 2, ହାତରେ ରହିଲା 1, କେତେ ହେଲା? 3। ବୁଝିପାରିଲ? ତାପରେ କ'ଣ କରିବ? ଆକୁ ଆକୁ ମିଶେଇବ। 31 ଆଉ 25କୁ ମିଶେଇ ଦିଅ। 5 ସହିତ 1 ମିଶିଲେ ହେବ 6, 3 ସହିତ 2 ମିଶିଲେ ହେବ 5। ଏବେ କ'ଣ କରିବ? 56 ସହିତ 37କୁ ମିଶେଇବ। 6 ସହିତ 7 ମିଶିଲେ କେତେ ହେବ? 13। 13ର 3, ହାତରେ ରହିଲା 1। 5 ସହିତ 1 ମିଶିଲେ ହେବ, ସରି, 5 ସହିତ 3 ମିଶିଲେ ହେବ 8, ହାତରେ ଅଛି 1, 9। ତ ଏଠି ଯେତେବେଳେ 93 ହେବ, 93 ସଂଖ୍ୟାଟି ହେଲା, କେଉଁ ସଂଖ୍ୟା ଲେଖିଲା ପରେ ନା 93 ସଂଖ୍ୟାଟି ଲେଖିଲା ପରେ ବିଲେଇ ମାଛକୁ ଖାଇପାରିବ। ହଉ, ତାପରେ 5ରେ ଦିଆହେଇଛି, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ମିଶାଣ କରି ଦେଖାଅ। କ'ଣ ଅଛି ଦେଖିବା। ତ ଦେଖ ପିଲେ, ପ୍ରଥମ ଡବାରେ ଅଛି 54 ଜଣ, ଦ୍ୱିତୀୟ ଡବାରେ ଅଛି 31 ଜଣ, ତାପରେ ତୃତୀୟ ଡବାରେ ଅଛି 35 ଜଣ, ଚତୁର୍ଥ ଡବାରେ ଅଛି 42 ଜଣ, ପଞ୍ଚମ ଡବାରେ ଅଛି 52 ଜଣ ଏବଂ ଷଷ୍ଠ ଡବାରେ ଅଛି 24 ଜଣ। ହେଲା, ଏବେ ଆମେ ପ୍ରଶ୍ନର ଉତ୍ତର କରିବା। କରେ ପ୍ରଶ୍ନ ଦିଆଯାଇଛି, ପ୍ରଥମ ଦ୍ୱିତୀୟ ଡବାରେ ମିଶି କେତେ ଜଣ? ପ୍ରଥମ ଡବାରେ କେତେ ଜଣ ଅଛନ୍ତି? ପ୍ରଥମ ଡବାରେ ଅଛନ୍ତି 54 ଜଣ ଏବଂ ଦ୍ୱିତୀୟ ଡବାରେ ଅଛି 31 ଜଣ। ମିଶାଇଲେ କେତେ ହେବ? 4 ସହିତ 1 ମିଶିଲେ ହେବ 5, 5 ସହିତ 3 ମିଶିଲେ ହେବ 8। ସେହିଭଳି ଖରେ ଅଛି, ତୃତୀୟ ଚତୁର୍ଥ ଡବାରେ ମିଶି କେତେ ଜଣ? ତୃତୀୟ ଓ ଚତୁର୍ଥ ଡବାରେ, ତୃତୀୟ ଡବାରେ କେତେ ଜଣ ଅଛନ୍ତି ନା 35 ଜଣ ଏବଂ ଚତୁର୍ଥ ଡବାରେ ଅଛି 42 ଜଣ। ଆକୁ ମିଶାଇ ଦିଅ। 5 ସହିତ 2 ମିଶିଲେ କେତେ ହେବ? 7। 3 ସହିତ 4 ମିଶିଲେ 7। କେତେ ଜଣ ଅଛି? 77। ବୁଝିପାରିଲ? ପଞ୍ଚମ ଷଷ୍ଠ ଡବାରେ ମିଶି କେତେ ଜଣ? ପଞ୍ଚମ ଡବାରେ 52 ଜଣ ଅଛନ୍ତି ଏବଂ ଷଷ୍ଠ ଡବାରେ 24 ଜଣ। ମିଶାଇ ଦିଅ। 2 ସହିତ 4 ମିଶିଲେ ହେବ 6, 5 ସହିତ 2 ମିଶିଲେ ହେବ 7, 67, ସରି, 76 ଜଣ। ତାପରେ ଘ, ପ୍ରଥମ ଷଷ୍ଠ ଡବାରେ ମିଶି କେତେ ଜଣ? ପ୍ରଥମ ଡବାରେ ଅଛନ୍ତି 54 ଜଣ ଏବଂ ଷଷ୍ଠ ଡବାରେ ଅଛନ୍ତି 24 ଜଣ। ମିଶାଇ ଦିଅ। 4 4 ମିଶିଲେ ହେବ 8, 5 ଆଉ 2 ମିଶିଲେ ହେବ 7। ଓ ପ୍ରଥମ ଦ୍ୱିତୀୟ ଡବାରେ ମିଶି କେତେ ଜଣ? ପ୍ରଥମ ଡବାରେ 54 ଜଣ, ଦ୍ୱିତୀୟ ଡବାରେ 31 ଜଣ। ଦେଖ, ଏଇ କୋଶ୍ଚେନଟି ଦୁଇଥର ଦିଆହେଇଛି। ବୁଝିପାରିଲ? କେତେ ଜଣ? 85 ଜଣ। ବୁଝିହେଲା? ତାପରେ 6, କେଉଁ ଛୋଟ ଗାଡ଼ି ଦୁଇଟିର ଲୋକ କେଉଁ ବଡ଼ ଗାଡ଼ିରେ ଯାଇପାରିବ ଲେଖ। ଆଚ୍ଛା, କେଉଁ ବଡ଼ ଗାଡ଼ିରେ ନାଇଁ କି, ମାନେ 55 ଏଇ ବଡ଼ ଗାଡ଼ିରେ 55 ଜଣ ଯାଇପାରିବ, ଏଇ ଗାଡ଼ିରେ 51 ଜଣ, ଏଇ ଗାଡ଼ିରେ 54 ଜଣ ଯାଇପାରିବ, ଏଇ ଗାଡ଼ିରେ ଯାଇପାରିବ 53 ଜଣ ଏବଂ ଏଇ ଗାଡ଼ିରେ ଯାଇପାରିବ ନବମ ଜଣ। ତ ଆମେ ଦେଖିବା ନବମ ଗାଡ଼ିରେ ଯାଇପାରିବ 52 ଜଣ। ବୁଝିହେଲା? ହଉ, ପ୍ରଶ୍ନ କ'ଣ ପଚାରିଛନ୍ତି? କେଉଁ ଛୋଟ ଗାଡ଼ି ଦୁଇଟିର ଲୋକ କେଉଁ ବଡ଼ ଗାଡ଼ିରେ ଯାଇପାରିବ? ଆଚ୍ଛା ଦେଖ, ଏଠି ଅଛି 25 ଜଣ ଲୋକ, ଏଠି 28 ଜଣ। 25 ଆଉ 28କୁ ମିଶାଇ ଦିଅ। 25 ଆଉ 28କୁ ଯଦି ଆମେ ମିଶାଇବା କେତେ ହେବ? ଏଠି 25 ଲେଖିଦିଅ, 28 ଲେଖିଦିଅ। 8 ଆଉ 5 ମିଶିଲେ କେତେ ହେବ? 13ର 3, ହାତରେ ରହିଲା 1, 2 2 4 1 5, 53 ଜଣ। ହେଲେ 53 ଅଛି କି ଦେଖିବା ଆମେ। 53 ଅଛି। ହେଲେ ଅଷ୍ଟମ ଗାଡ଼ି ନାଇଁ କି? କେଉଁ କେଉଁ ଗାଡ଼ିର ଲୋକ ଯାଇପାରିବ ନା ପ୍ରଥମ ଓ ଦ୍ୱିତୀୟ। ଏଇ ଗାଡ଼ିରେ ଯାଇପାରିବ ପ୍ରଥମ ଓ ଦ୍ୱିତୀୟ ଗାଡ଼ିର ଲୋକ ଯାଇପାରିବ ଅଷ୍ଟମ ଗାଡ଼ିରେ, ନାଇଁ କି? ତାପରେ ଆଚ୍ଛା, ତାପରେ ଆମେ ମିଶାଇବା 25 ଏବଂ ଆଚ୍ଛା 28 ଏବଂ 27କୁ ମିଶାଇ ଦିଅ। 28 ଏବଂ 27କୁ ମିଶାଇ ଦିଅ। 28 ଏବଂ 27କୁ ଯୋଗ କଲେ କେତେ ହେବ ଦେଖିବା। 15, 15 5, ହାତରେ ରହିଲା 1 5, 55। 55 ଅଛି କି ଦେଖିଦେବ ଆମେ। ହଁ, 55 ଅଛି। ହେଲେ କେଉଁ କେଉଁ ଗାଡ଼ିର ଲୋକ ଯାଇପାରିବ? ଦ୍ୱିତୀୟ ଏବଂ ତୃତୀୟ। ଏଠି ଲେଖିବ ଦ୍ୱିତୀୟ ଓ ତୃତୀୟ ଗାଡ଼ିର ଲୋକ ଯାଇପାରିବ। ହଉ, ତାପରେ ଆମେ ମିଶାଇବା କାହାକୁ ନା ଦ୍ୱିତୀୟ ସରି ତୃତୀୟ ଏବଂ ଚତୁର୍ଥ ଗାଡ଼ିର ଲୋକ ସଂଖ୍ୟାକୁ ମିଶାଇବା। ଏଠି ଅଛି 27, ତାପରେ ଅଛି 26। ମିଶାଇ ଦିଅ, କେତେ ହେବ? 6 6 12, 1 13ର 3, ହାତରେ ରହିଲା 1 5, 53। ତୃତୀୟ ଏବଂ ଚତୁର୍ଥ ଗାଡ଼ିର ଲୋକ ମଧ୍ୟ ଯାଇପାରିବ। କେତେ ହେଲା? 53, ନାଇଁ କି? ହେଲେ ତୃତୀୟ ଚତୁର୍ଥ ଗାଡ଼ିର ଲୋକ ଯାଇପାରିବ ଏଇ ଗାଡ଼ିରେ। ତୃତୀୟ ଏବଂ ଚତୁର୍ଥ ମଧ୍ୟ ଯାଇପାରିବ, ନାଇଁ କି? ତାପରେ ଆଉ ଗୋଟେ ଗାଡ଼ି ମିଶାଇବା। ଯେମିତି କ'ଣ କରିବା ନା 25 ସହିତ 28କୁ ମିଶାଇ ଦେବା। 25 ସହିତ 28 ମିଶିଲେ କେତେ ହେବ? ଆଚ୍ଛା, 25 ସହିତ 28କୁ ମିଶାଇ ଦିଅ, କେତେ ବାହାରିବ? 53। ଥରେ ମିଶାଇଥିଲେ ନାଇଁ କି? ହଉ, ଏବେ ଆମେ ମିଶାଇବା 25 ସହିତ 27କୁ। 7 5 କେତେ? 12, 12ର 2, ହାତରେ ରହିଲା 1, 52। ହେଲେ 25 କିଏ ଅଛି ଦେଖ, ପ୍ରଥମ ଏବଂ 27 ଅଛି ତୃତୀୟ, 52 ଜଣ। ଏଠି ଲେଖିଦେବ ପ୍ରଥମ ଏବଂ ତୃତୀୟ। ହେଲା, ଆଉ ଗୋଟେ ଗାଡ଼ି ବଞ୍ଚିଛି, ଦୁଇଟା ଗାଡ଼ି ନାଇଁ କି? ହେଲେ ଦୁଇଟା ଗାଡ଼ି ଆଉ ଗୋଟେକୁ ମିଶାଇବା, କାକକୁ ମିଶାଇବା। ଆମେ ଏବେ ମିଶାଇବା 26 ସହିତ 28କୁ। 26 ସହିତ 28 ମାନେ କେତେ ହେବ? 26 28 ମିଶିଲେ କେତେ ହେବ? 14ର 4, ହାତରେ ରହିଲା 1, 54, ମାନେ 54 ଦ୍ୱିତୀୟ ଗାଡ଼ି। ଏବଂ ଆଉ କେଉଁ ଗାଡ଼ି ଯାଇପାରିବ? 28। 28 କେଉଁଟାରେ ଅଛି? 28 ଦ୍ୱିତୀୟରେ ଅଛି ନାଇଁ କି? ଆଉ ଗୋଟେ 26, 26 ଅଛି ଚତୁର୍ଥ। ତ ଏଠି ଲେଖିଦେବ ଚତୁର୍ଥ। ତ ଏଇଭଳି ଭାବରେ ତମେ ଏଟାକୁ କରିବ, ଏଇଟା ତମ ପାଇଁ କାମ, ବୁଝିହେଲା? ତାପରେ ଦେଖ 7 ନମ୍ବର, ସାଙ୍ଗ ଦୁଇଟିକୁ ଚିହ୍ନାଅ। ସାଙ୍ଗ ଦୁଇଟିକୁ କେମିତି ଚିହ୍ନେଇବା ନା ଆମେ ଯୋଗ କରିଦେବା। ପ୍ରଥମେ କ'ଣ କରିବା?
ଯୋଗ କରିବା। ଆଚ୍ଛା, ଯୋଗଫଳକୁ ପାଖରେ ଲେଖିଦେବ। ଦେଖ, 30 ଅଛି, 17 ଅଛି, ମିଶିଲେ କେତେ ହେବ? 7, 3 ଆଉ 1 ମିଶିଲେ ହେବ 4। ଆକୁ ମିଶାଇ ଦିଅ, 3, 5 ଆଉ 2 7। ତାପରେ 4, 3 ଆଉ 2 5। ଆକୁ ମିଶାଇଲେ ହେବ 5 7। ଆକୁ ମିଶାଇ ଦିଅ, 3 3 6, 3 3 6। ଏପଟେ ମିଶାଇ ଦିଅ, 4, 3 ଆଉ 2 5। ଏପଟେ ମିଶାଇ ଦିଅ, 6 6। ତାପରେ 7 4। ତାପରେ 4, ସରି, 3 ଆଉ 2 5 ଆଉ 3 7, 75। ତାପରେ 3 7। ଏବେ ଦେଖ, 47 47, ତ ଆ ସହିତ ଇଏ ହେବ। ତାପରେ 73, 73 କାହିଁ? 73 ସହିତ 73 ହେବ। ତାପରେ ଅଛି 54, 54 ସହିତ 54। ତାପରେ 75, 75 ସହିତ 75କୁ ମିଶାଇ ଦିଅ। ତାପରେ ଅଛି 66, 66 ସହିତ 66କୁ ମିଳାଇ ଦିଅ, ମିଶାଇ ଦିଅ, ହେଲା। ଗାରଟାରେ ଯୋଡ଼ି ଦିଅ। ତାପରେ 8 ନମ୍ବରରେ ଦିଆହେଇଛି, ଦିଆଯାଇଥିବା ସାରଣୀରୁ ଯେକୌଣସି ଦୁଇଟି ଲେଖାଏଁ ଅଙ୍କ ନେଇ ସଂଖ୍ୟା ଗଢ଼। ଯେମିତି 1 2 12, ଦୁଇଟି ସଂଖ୍ୟା। ତାପରେ 2 4 24, ତାପରେ 4 2 42, 3 4 34, 4 3 43, ତାପରେ 4 1 41, 1 4 14, ତାପରେ 3 2 32। ସେଥିରୁ ଦୁଇ ଦୁଇଟି ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଆଚ୍ଛା, ପ୍ରଥମେ ଆମେ ନେବା 12 ଏବଂ 14କୁ, ହେଲା, ମିଶାଇ ଦିଅ। 4 ଆଉ 2 ମିଶିଲେ ହେବ 6, 1 ଆଉ 1 ମିଶିଲେ ହେବ 2। ତାପରେ ଆମେ ନେବା 24 ଏବଂ 42କୁ। 4 ସହିତ 2 ମିଶିଲେ 6 ଏବଂ 2 ସହିତ 4 ମିଶିଲେ ମଧ୍ୟ 6। ତାପରେ ନେବା 42 ଯୁକ୍ତ 34, ମିଶାଇ ଦିଅ। 4 ସହିତ 2 ମିଶିଲେ 6, 4 ସହିତ 3 ମିଶିଲେ 7। ତାପରେ ଆମେ ନେବା 43 ସହିତ 41କୁ, ମିଶାଇ ଦିଅ। 3 ସହିତ 1 ମିଶିଲେ ହେବ 4, 4 ସହିତ 4 ମିଶିଲେ 8। ତାପରେ 41 ସହ ନେବା ଆମେ 14କୁ, ମିଶାଇ ଦିଅ। 4 1 ମିଶିଲେ ହେବ 5, 4 1 ମିଶିଲେ ହେବ 5। ତାପରେ ନେବା 14 ଯୁକ୍ତ 32କୁ, 4 ସହିତ 2 ମିଶିଲେ 6, 1 ସହିତ 3 ମିଶିଲେ ହେବ 4। ବୁଝିହେଲା? ଏହିପରି ଆଉ କେତୋଟି ଯୋଗ କରିପାରିବ କର, ତମେ ନିଜେ ଖାତାରେ କରିବ। ତାପରେ ପ୍ରଶ୍ନ 9, କ ସ୍ତମ୍ଭର କେଉଁ ଯୋଡ଼ା ଜିନିଷର ଦାମ ସହ ଖ ସ୍ତମ୍ଭର କେଉଁ ଯୋଡ଼ା ଜିନିଷର ଦାମ ସମାନ? ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଦିଆହେଇଛି, ଆମେ ଆକୁ ଟିକେ ଜୁମ୍ ଆଉଟ୍ କରିନେବା, ହେଲା। ହଉ, ଦେଖ, ଆକୁ ମିଶେଇକି 60 ହେଲା, ତ ତମେ ଆକୁ ମିଶେଇକି ଲେଖିଦିଅ। 8 ଆଉ 3 ମିଶିଲେ କେତେ ହେବ? 11। 11ର 1, ହାତରେ ରହିଲା 1, 4 ଆଉ 1, 4 ଆଉ 3 7, 1 8। ତାପରେ ଆକୁ ମିଶେଇ ଦିଅ। 5 ଆଉ 8 ମିଶିଲେ ହେବ 13, 13ର 3, ହାତରେ ରହିଲା 1, 6 ଆଉ 2 ମିଶିଲେ 8, 1 9। ତାପରେ 6 ଆଉ 4 ମିଶିଲେ ହେବ 10, 10ର କେତେ ହେବ? 0। 6 ଏବଂ 2 ମିଶିଲେ ହେବ 8, 8 1 9। 9 ଆଉ 6 ମିଶିଲେ କେତେ ହେବ? 15, 15 5, ହାତରେ ରହିଲା 1, 6 2 8 1 9। ତାପରେ 8 ସହିତ 7କୁ ମିଶାଅ, 15, 15ର 5, ହାତରେ ରହିଲା 1, 3 ଆଉ 5 8 1 9। 7 ସହିତ 4 ମିଶିଲେ ହେବ 11, 11ର 1, ହାତରେ ରହିଲା 1, 5 ସହିତ 2 ମିଶିଲେ ହେବ 7 1 8। ତାପରେ 8 ସହିତ 2 ମିଶିଲେ ହେବ 10, 10ର 0, ହାତରେ ରହିଲା 1, 3 2 5 1 6। ତାପରେ ଅଛି 1 ସହିତ 2 ମିଶିଲେ ହେବ 3, 7 ସହିତ 2 ମିଶିଲେ 9। ତାପରେ 5 ସହିତ 5 ମିଶିଲେ ହେବ 10, 10ର 0, ହାତରେ ରହିଲା 1, 5 ସହିତ 3 ମିଶିଲେ 8 1 9। ଦେଖ, 60 ସହିତ 60 ଯୋଡ଼ା ହେଇଛି, 81 ସହିତ 81କୁ ଯୋଡ଼ିଦେବ, 93 ସହିତ 93କୁ, 90 ସହିତ 90କୁ, ଏବଂ 95 ସହିତ 95କୁ ଯୋଡ଼ିଦେବ। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10। ତଳେ ଏକ ଚିତ୍ର ଦିଆଯାଇଛି। ଏଇ ଦେଖ, ତଳେ ଗୋଟିଏ ଚିତ୍ର ଅଛି। ରାମୁ ଓ ତାର ସାଙ୍ଗମାନେ ଖେଳୁଛନ୍ତି। ବଲ୍କୁ ବ୍ୟାଟ୍ରେ ଧୀରେ ଧୀରେ ବାଡ଼େଇ ଉପରକୁ ଉଠାଉଛନ୍ତି। ବଲ୍ ତଳେ ପଡ଼ିବ ନାହିଁ। ହେଲା, ବଲ୍ ତଳେ ପଡ଼ିବ ନାହିଁ। ପ୍ରତି ଖେଳାଳିଙ୍କୁ ଦୁଇଥର ସୁଯୋଗ ମିଳିବ। ପ୍ରଥମେ ରାମୁ ଖେଳିଲା। ପ୍ରଥମେ ସେ ବଲ୍କୁ ବ୍ୟାଟ୍ରେ ବାଡ଼େଇ 14 ଥର ଉପରକୁ ଉଠେଇଲା। କେତେ ଥର? 14 ଥର। ଦ୍ୱିତୀୟରେ 5 ଥର। ତେବେ ରାମୁ ମୋଟରେ ବଲ୍କୁ କେତେ ଥର ଉପରକୁ ଉଠେଇଲା? ଆମେ କ'ଣ କରିବା? 14 ସହିତ 5କୁ ମିଶାଇ ଦେବା। କେତେ ହେବ? 9 1 19 ଥର। କେତେ ଥର? 19 ଥର। ଅନ୍ୟ ସାଙ୍ଗମାନେ ଖେଳିଲେ। କିଏ ମୋଟରେ କେତେ ଥର ବ୍ୟାଟ୍ ସହିତ ବଲ୍କୁ ପିଟିଛନ୍ତି, ତଳ ଚିତ୍ରରେ ଦିଆଯାଇଛି। ଚିତ୍ର ଦେଖି ଉତ୍ତର ଲେଖ। ଆଚ୍ଛା ଦେଖ, ଲିଜା ପ୍ରଥମେ କେତେ ଥର? 12 ଥର। ତାପରେ 14 ଥର। ମାନେ ମୋଟରେ କେତେ ଥର ନା 14, 4 ସହିତ 2 ମିଶିଲେ ହେବ 6, 1 ସହିତ 1 ମିଶିଲେ ହେବ 2, ମାନେ 26 ଥର। ରୋଜି 6 ଆଉ 0 ମିଶିଲେ ହେବ 6, 1 ସହିତ 1 ମିଶିଲେ 2, 3 ସହିତ 1 ମିଶିଲେ ହେବ 4, 1 ସହିତ 1 ମିଶିଲେ 2, ମାନେ ଜିନୁ 24 ଥର। ଏବଂ ପାପୁ 8 ସହିତ 1 ମିଶିଲେ ହେବ 9, 1 1 ଆଉ କିଛି ନାହିଁ, ମାନେ 1। କେତେ ଥର? 19 ଥର। ରମୁ କେତେ ଥର? 5 4 9, 1 1, 19 ଥର। ଖେଳରେ କିଏ ଜିତିଲା? ସବୁଠାରୁ ଅଧିକ କିଏ? ଇଏ 26, ଇଏ 26, ଇଏ 19, ଇଏ 19, ଇଏ 24। ହେଲେ ଖେଳରେ କିଏ ଜିତିଲା ନା ଲିଜା ଓ ରୋଜି। କିଏ ହାରିଲା? ସବୁଠାରୁ କମ୍ କିଏ? ସବୁଠାରୁ କମ୍ କାହାର? ରମୁ ଓ ପପୁର। ରମୁ ଓ ପାପୁ। ତାପରେ 11 ଅଛି, ଗୋଟିଏ ଡାଲାରେ 25ଟି ଫୁଲ ଓ ଆଉ ଗୋଟିଏ ଡାଲାରେ 17ଟି ଫୁଲ ଅଛି। ସେଇ ଦୁଇଟି ଯାକ ଡାଲାରେ ମୋଟ କେତୋଟି ଫୁଲ ଅଛି? ଆଚ୍ଛା, ଗୋଟିଏ ଡାଲାରେ ଥିବା ଫୁଲ ସଂଖ୍ୟା, ଗୋଟିଏ ଡାଲାରେ ଫୁଲ ସଂଖ୍ୟା କେତେ? 25। ଆଉ ଗୋଟିଏ ଡାଲାରେ କେତେ? 17। ଏଠି ଲେଖିଦେବ 17। ଦୁଇଟି ଡାଲାରେ ଥିବା ମୋଟ ଫୁଲ ସଂଖ୍ୟା 25 ସହିତ 17କୁ ମିଶାଇ ଦିଅ। 7 5 ମିଶିଲେ ହେବ 12, 12ର 2 ହାତରେ ରହିଲା 1, 2 1 3 1 4। ମୋଟରେ ଫୁଲ ଅଛି 42ଟି। କେତୋଟି ଅଛି? 42। ତାପରେ ନମ୍ବର 12, ଗୋଟିଏ ଘର ତିଆରି ପାଇଁ ପ୍ରଥମ ଦିନ 25 ଜଣ, ଦ୍ୱିତୀୟ ଦିନ 23 ଜଣ ଓ ତୃତୀୟ ଦିନ 21 ଜଣ ଲୋକ କାମ କରିଥିଲେ। ତେବେ 3 ଦିନରେ ମୋଟ କେତେ ଲୋକ କାମ କରିଥିଲେ? ପ୍ରଥମ ଦିନ କେତେ ଲୋକ କାମ କରିଥିଲେ? ଆଚ୍ଛା, ପ୍ରଥମ ଦିନ 25 ଜଣ, ଏଠି ଲେଖିବ 25। ଦ୍ୱିତୀୟ ଦିନ କାମ କରିଥିବା ଲୋକ କେତେ? 23 ଜଣ, ଏଠି ଲେଖିବ 23 ଜଣ। ତୃତୀୟ ଦିନ କାମ କରିଥିବା ଲୋକ ସଂଖ୍ୟା ଦେଖିଦେବା। ତୃତୀୟ ଦିନ 21, ଏଠି ଲେଖିବ 21। 3 ଦିନରେ ମୋଟ କାମ କରିଥିବା ଲୋକ ସଂଖ୍ୟା କେତେ? 25 ଯୁକ୍ତ 23 ଯୁକ୍ତ 21। ମିଶାଇ ଦିଅ। 5 ସହିତ 3 ମିଶିଲେ ହେବ 8, 8 ଆଉ 1 ମିଶିଲେ ହେବ 9, 2 ସହିତ 2 ମିଶିଲେ 4, 4 ସହିତ 2 ମିଶିଲେ 6। ବୁଝିପାରିଲ? ତାପରେ ପ୍ରଶ୍ନ 13, ଜଣେ ମାଛ ଧରାଳି ପ୍ରଥମ ଦିନ 14ଟି, ଦ୍ୱିତୀୟ ଦିନ 21ଟି ଓ ତୃତୀୟ ଦିନ 23ଟି ମାଛ ଧରିଲେ। 3 ଦିନରେ ମୋଟରେ ସେ କେତୋଟି ମାଛ ଧରିଲେ? ପ୍ରଥମ ଦିନ ଧରିଥିବା ମାଛ ସଂଖ୍ୟା କେତେ? 14। ଦ୍ୱିତୀୟ ଦିନ ଧରିଥିବା ମାଛ ସଂଖ୍ୟା, ଦ୍ୱିତୀୟ ଦିନ ଧରିଥିବା ମାଛ ସଂଖ୍ୟା କେତେ? 21। ତୃତୀୟ ଦିନ ଧରିଥିବା ମାଛ ସଂଖ୍ୟା 23। 3 ଦିନରେ ଧରିଥିବା ମୋଟ ମାଛ ସଂଖ୍ୟା କେତେ? 14 ଯୁକ୍ତ 21 ଯୁକ୍ତ 23। ମିଶାଇ ଦିଅ। 4 ସହିତ 1 ମିଶିଲେ ହେବ 5, 5 ସହିତ 3 ମିଶିଲେ ହେବ 8, 1 ସହିତ 2 ମିଶିଲେ ହେବ 3, 3 ସହିତ 2 ମିଶିଲେ ହେବ 5। ତାପରେ 14 ନମ୍ବର ଦିଆଯାଇଛି, ଗୋଟିଏ ବ୍ୟାଗରେ 23ଟି ପିଜୁଳି ଓ ଓ 25ଟି ଆତ ଅଛି। ସେଇ ବ୍ୟାଗରେ ମୋଟ କେତୋଟି ଫଳ ଅଛି? ଲେଖିବ, ଗୋଟିଏ ବ୍ୟାଗରେ ପିଜୁଳି ଅଛି। ଲେଖିବ, ପିଜୁଳି ସଂଖ୍ୟା ସମାନ ସମାନ କେତୋଟି? 23ଟି। ଆତ ସଂଖ୍ୟା ସମାନ ସମାନ 25ଟି। ମୋଟ ଫଳ ସଂଖ୍ୟା କେତେ? 5 ଆଉ 3 ମିଶିଲେ 8, 2 2 4, 48ଟି। ଗୋଟିଏ ଟ୍ରାକ୍ଟରରେ 34 ବସ୍ତା ସିମେଣ୍ଟ ଆସିଲା, ଆଉ ଗୋଟିଏ ଟ୍ରାକ୍ଟରରେ 21 ବସ୍ତା ସିମେଣ୍ଟ ଆସିଲା। ଏହି ଦୁଇ ଟ୍ରାକ୍ଟରରେ ମୋଟ କେତେ ବସ୍ତା ସିମେଣ୍ଟ ଆସିଲା? ଲେଖିବ, ଗୋଟିଏ ଟ୍ରାକ୍ଟରରେ ସିମେଣ୍ଟ ଆସିଲା ସମାନ ସମାନ କେତୋଟି? 34 ବସ୍ତା, 34 ବସ୍ତା। ଆଉ ଗୋଟିଏ ଟ୍ରାକ୍ଟରରେ ସିମେଣ୍ଟ ଆସିଲା 21 ବସ୍ତା। ଦୁଇଟି ଟ୍ରାକ୍ରେ ମୋଟ ସିମେଣ୍ଟ ଆସିଲା, ମୋଟ ସିମେଣ୍ଟ ସମାନ ସମାନ କେତେ ହେବ? 34 ଯୁକ୍ତ 21 ସମାନ ସମାନ 4 ଆଉ 1 ମିଶିଲେ ହେବ 5, 3 ଆଉ 2 ମିଶିଲେ ହେବ 5, 55 ବସ୍ତା। ତାପରେ 16 ନମ୍ବର, ଗୋଟିଏ ପେଟିରେ 16ଟି ଆଉ ଗୋଟିଏ ପେଟିରେ 22ଟି ଚକ୍ ଅଛି। ଲେଖିବ, ଗୋଟିଏ ପେଟିରେ ଚକ୍ ଅଛି କେତୋଟି? 26ଟି। ଆଉ ଗୋଟିଏ ପେଟିରେ ଚକ୍ ଅଛି 22ଟି। ଉଭୟ ପେଟିରେ ମୋଟ କେତେ ଖଣ୍ଡ ଚକ୍ ଅଛି? ଲେଖିବ, ମୋଟ ଚକ୍ ଅଛି 6 ଆଉ 2 ମିଶିଲେ ହେବ 8, 2 2 4, 48ଟି। ତାପରେ ନମ୍ବର 17, ତୁମେ ଏକ ବହି ଦୋକାନରୁ ଗୋଟିଏ ବହି ଓ ଗୋଟିଏ କଲମ କିଣିଲ। ଦୋକାନୀକୁ ବହି ପାଇଁ 27 ଟଙ୍କା, କଲମ ପାଇଁ 12 ଟଙ୍କା ନେଲା। ତେବେ ତୁମେ ଦୋକାନୀକୁ କେତେ ଟଙ୍କା ଦେଲ? ଲେଖିବ, ବହିର ଦାମ ବା ବହି ସମାନ ସମାନ କେତେ ଟଙ୍କା? 27 ଟଙ୍କା। କଲମ ସମାନ ସମାନ 12 ଟଙ୍କା ହେଲା। ଦୋକାନୀକୁ ଦେବି, ଦୋକାନୀକୁ ଦେବି ସମାନ ସମାନ 27 ଯୁକ୍ତ 12 କେତେ ହେବ? 7 ଆଉ 2 ମିଶିଲେ ହେବ 9, 2 2 ମିଶିଲେ 2 ଆଉ 1 ମିଶିଲେ ହେବ 3, 39 ଟଙ୍କା। କେତେ ଟଙ୍କା ଦେବି? 39 ଟଙ୍କା। ତାପରେ 18 ନମ୍ବର, ଗୋଟିଏ ପଡ଼ିଆରେ 10ଟି ଗାଈ, 12ଟି ବଳଦ, 6ଟି ବାଛୁରୀ ଚରୁଥିଲେ। ଲେଖିବ ଗାଈ ସଂଖ୍ୟା, ଗାଈ ସଂଖ୍ୟା, ଗାଈ ସଂଖ୍ୟା କେତେ? ଗାଈ ସଂଖ୍ୟା 10ଟି। ବଳଦ ସଂଖ୍ୟା, ବଳଦ ସଂଖ୍ୟା 12ଟି। ବାଛୁରୀ, ବାଛୁରୀ ସଂଖ୍ୟା 6ଟି। ତେବେ ସେହି ପଡ଼ିଆରେ ଚରୁଥିବା ଗାଈ, ବଳଦ ଓ ବାଛୁରୀଙ୍କୁ ମୋଟ ସଂଖ୍ୟା କେତେ? ଲେଖିବ ମୋଟ ସଂଖ୍ୟା ସମାନ ସମାନ 6 ସହିତ 2 ମିଶିଲେ ହେବ 8, 8 ସହିତ 0 ମିଶିଲେ ହେବ 8, 1 1 2, 28ଟି। ବୁଝିପାରିଲ? ତାପରେ 19, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଆଚ୍ଛା, ଉଦାହରଣ ଦେଖ।
1 ଆଉ 1 ମିଶି, 1 ଆଉ 2 ମିଶିକି କେତେ ହେଲା? 3। 3 ସହିତ 4କୁ ମିଶାଇ ଦିଅ, କେତେ ହେବ? 7। 5 ସହିତ 6କୁ ମିଶାଇ ଦିଅ, କେତେ ହେବ? 5 ଆଉ 6 ମିଶିଲେ ହେବ 11। ତାପରେ 7 ସହିତ 8କୁ ମିଶାଇ ଦିଅ, 7 ଆଉ 8 ମିଶିଲେ ହେବ 15। ତାପରେ କ'ଣ କରିବ? 3 ଆଉ 7କୁ ମିଶାଇ ଦେବ। 3 ଆଉ 7 ମିଶିଲେ 10, 10 ଆଉ 7 ମିଶିଲେ ହେବ 18। ଏବଂ 11 ଆଉ 15କୁ ମିଶାଇ ଦେବ। 1 ସହିତ 5 ମିଶିଲେ ହେବ 6, 1 ସହିତ 1 ମିଶିଲେ 2। ତାପରେ 10 ସହିତ 18କୁ ମିଶାଇ ଦିଅ, କେତେ ହେବ? 28 ହେଲା। 0 ସହିତ 8 ମିଶିଲେ 8, 1 1 2। ତାପରେ 18 ସହିତ ପୁଣି 26କୁ ମିଶାଇ ଦିଅ, କେତେ ହେବ? 28 ଯୁକ୍ତ 26 ମିଶାଇ ଦିଅ। 14 4, ହାତରେ ରହିଲା 1, 2 2 4 1 5। ମାନେ ଏଠି କେତେ ଲେଖିବା ଆମେ? ଏଠି ଲେଖିବା 54। ବୁଝିପାରିଲ? ତାପରେ ଦେଖ, ଝିଟିପିଟି ଗୋଟିଏ ଗାତରୁ ଆଉ ଗୋଟିଏ ଗାତକୁ ଯାଉଛି। ପ୍ରତି ଗାତ ଭିତରେ ପୋକ ଲୁଚି ରହିଛନ୍ତି। କେଉଁ ଗାତରେ କେତେ ପୋକ ଅଛି ସଂଖ୍ୟାରେ ଦେଖାଯାଉଛି। ବର୍ତ୍ତମାନ ଚିତ୍ର ଦେଖ, ଲେଖ। ଦେଖ, ଏଇ ଗାତରେ କେତେ ଅଛି? 6। 6 ନୁହଁ, 6 ଅଛି ତ ଏଇ ଗାତରେ ଥିବ 4। ବୁଝିହେଲା? ତାପରେ 6। ତ ଦେଖ ପିଲେ, ଏଠି ମୁଁ ଭୁଲରେ 4 ଲେଖିଦେଇଛି, ଏଠି 4 ହେବନି। ଆଚ୍ଛା, ଆମେ ଏହାର ଉତ୍ତର କରିବା। ତଳେ ପ୍ରଶ୍ନ ଦିଆହେଇଛି, ତମେ ପ୍ରଶ୍ନ ଦେଖିକି ଉତ୍ତର କରିବା। ବୁଝିହେଲା? ଦେଖ, କରେ ଦିଆହେଇଛି, କେଉଁ ବାଟ ଦେଇ ଗଲେ ସେ 16ଟି ପୋକ ଖାଇପାରିବ? ଆଚ୍ଛା, ଝିଟିପିଟି କେଉଁ ବାଟ ଦେଇ ଗଲେ 16ଟି ପୋକ ଖାଇପାରିବ? ଦେଖିବା ଆମେ। ଝିଟିପିଟି ଏଇ ବାଟରୁ ଏଇ ବାଟକୁ ଯିବ 8, ପୁଣି 8ରୁ କେତେ ଯିବ? 3କୁ। 8 ଆଉ 3 ମିଶିଲେ କେତେ ହେଲା? 8 ଆଉ 3 ମିଶିଲେ ହେବ 11। 11ରୁ କେଉଁ ବାଟରୁ ଯିବ? 5, ହେଲେ କେତେ ହେବ? 16। ବୁଝିହେଲା? କେଉଁ ବାଟ ଦେଇ ଗଲେ ସେ 16ଟି ପୋକ ଖାଇପାରିବ? ଏଇଠୁ ଏତିକି ଯିବ, 8ଟି ପୋକ ଖାଇବ। ତାପରେ ପୁଣି ଏଠି ଯିବ, କେତେଟି ଖାଇବ? 11ଟି। ମାନେ 8 ସହିତ 3 ମିଶିଲେ 11 ହେବ, ପୁଣି 11 ସହିତ 5 ହେଲେ ଏଠି ଲେଖିଦେବ 8 ଯୁକ୍ତ 3 ଯୁକ୍ତ 5 ସମାନ ସମାନ 16। ତାପରେ କେଉଁ ବାଟ ଦେଇ ଗଲେ ଝିଟିପିଟି 18ଟି ପୋକ ଖାଇପାରିବ? ଦେଖିବା କେଉଁ ବାଟ ଦେଇ ଗଲେ ନା 8କୁ ଯିବ, 8ରୁ 9 17 ହେଲା, 17ରୁ 1। ବୁଝିପାରିଲ? ତ ଏଠି ଲେଖିଦେବ 8, 9 ଏବଂ 1। 8, 9 ଏବଂ 1 କେତେ ହେଲା? 18। କେଉଁ ବାଟରେ ଗଲେ ଝିଟିପିଟି 22ଟି ପୋକ ଖାଇପାରିବ? ଦେଖିବା ଆମେ 22ଟି ପୋକ କିଭଳି ଖାଇପାରିବ। ଆଚ୍ଛା, ଦେଖିଦେବା ଆମେ ଝିଟିପିଟି କ'ଣ କରିବ ନା ଦେଖ, ପ୍ରଥମେ 8 ଘରେ ଯିବ, 8ଟି ପୋକ ଖାଇବ। ତାପରେ 9, 9ଟି ପୋକ ଖାଇବ। ତାପରେ 5ଟି ପୋକ ଖାଇବ। କେତେ ହେବ? 8 ଆଉ 9 17, 17 ଆଉ 5 22। ତ କେତେ ହେବ? 8, 9 ଏବଂ 5। ଏଠି ଲେଖିବ 8, 9, 5। ବୁଝିପାରିଲ? ତାପରେ 21, 21କୁ ଟିକେ ଆମେ ଜୁମ୍ ଆଉଟ୍ କରିଦେବା। ହେଲା, ଜୁମ୍ ଆଉଟ୍ କରିଦେଲେ ଏବେ ଦେଖ କ'ଣ ଅଛି 21ରେ। ଉଦାହରଣ ପରି ଖାଲି ସ୍ଥାନ ପୂରଣ କର। ଯେମିତି 5 5 5 5 ସବୁ ଲେଖା ଅଛି, 50 5 ଲେଖିଦିଅ। 5 5 5 କେତେଟି ହେଲା? 1 2 3 4 5 6 7 8 9, ମାନେ 45। ତାପରେ ପୁଣି ଲେଖିବା 1 2 3 4 5 6 7 8, ଏଠି ହେବ 40। ତାପରେ ଏଠି 35 ଅଛି, ଏଠି ପୁଣି 5 ଲେଖ। 1, 2, 3, 4, 5, 6, କେତେ ହେବ? 30। ପୁଣି 5 5 5 5 5, କେତେ ହେଲା? 25। ପୁଣି 5 5 5 5, କେତେ? 20 ଲେଖା ଅଛି। ପୁଣି 5 5 5, 10, ସରି, 15 ଲେଖା ଅଛି। ପୁଣି 5 5 10, ତାପରେ 5। ବୁଝିହେଲା? ତାପରେ ଉଦାହରଣ 22। 22ରେ କ'ଣ ଦିଆଯାଇଛି? ଉଦାହରଣ ପଢ଼ି ଖାଲି ସ୍ଥାନ ପୂରଣ କର। ଆଚ୍ଛା, ଏଠି 10 10 ଲେଖିବ। 2, 3, 4, 5, 6, 7, 8, 9, ମାନେ 90। ପୁଣି 10, 1, 2, 3, 4, 5, 6, 7, 8, 80। 1, 2, 3, 4, 5, 6, 7, 70। ପୁଣି ଥରେ ଲେଖିଦିଅ। 1, 2, 3, 4, 5, 6, ଏଠି ଲେଖିଦିଅ 60। 1, 2, 3, 4, 5, ପଞ୍ଚମ। 1, 2, 3, 4, 40। ତାପରେ ପୁଣି ଲେଖିଦିଅ 30, 20, 10। ବୁଝିପାରିଲ? ତାପରେ 23 ନମ୍ବର, ତଳେ ଦିଆଯାଇଥିବା ଚିତ୍ରରେ ବାମରୁ ଡାହାଣକୁ ମିଶାଇ ଡାହାଣରୁ ବାମକୁ, ତଳୁ ଉପରକୁ କିମ୍ବା ଉପରୁ ତଳୁ ଏବଂ କୋଣରୁ କୋଣକୁ ମିଶାଅ। ଏମିତି ମିଶାଇବ, ଏମିତି ମିଶାଇବ, କୋଣକୁ କୋଣ ମଧ୍ୟ ମିଶାଇବ। ଯେମିତି ଦେଖ, 8 1 9, 9 ସହିତ 6 ମିଶିଲେ କେତେ ହେବ? 15। 6 ଆଉ 7 13, 13 2 15। ତାପରେ ଏବେ ଆମେ କୋଣକୁ କୋଣ ମିଶାଇବା। 4 ଆଉ 5 ମିଶିଲେ ହେବ 9, 9 ସହିତ 6 ମିଶିଲେ ସେଇ 15। ବୁଝିଗଲା? ଆମେ ଯେତିକି ମିଶାଇଲେ ବି 15 ଏକା ହେବ। 24। 24ରେ କ'ଣ ଦିଆଯାଇଛି? ମନେ ମନେ ହିସାବ କରି କୁହ, ପରେ ଡାହାଣ ପାଖର ଖାଲି କୋଠରୀରେ ଉତ୍ତର ଲେଖ। କ, ତୁମ ପାଖରେ 21ଟି, ସରି, 11ଟି ଖାତା ଥିଲା। ବାପା ତୁମ ପାଇଁ ଆଉ 5ଟି ଖାତା ଆଣିଲେ। ତୁମର କେତୋଟି ଖାତା ହେଲା? କ'ଣ କରିବ? 21 ସହିତ 5କୁ ମିଶାଇ ଦେବ, କେତେ ହେବ? 26ଟି। କେତେ? 26ଟି ଖାତା ହେଲା। ଖ, ରୋଜି ପାଖରେ 14ଟି ନାଲି ପେନସିଲ୍, 14ଟି ନାଲି ପେନସିଲ୍, 12ଟି କଳା ପେନସିଲ୍ ଥିଲା। ତା ପାଖରେ ମୋଟରେ କେତୋଟି ପେନସିଲ୍ ଥିଲା? ମିଶାଇ ଦିଅ। 6 2, 26ଟି। ତାପରେ ଗ, ଗୋଟିଏ ତୋଟାରେ 22ଟି ଆମ୍ବ ଗଛ ଓ 17ଟି ନଡ଼ିଆ ଗଛ ରହିଛି। ଟୋଟାରେ ମୋଟରେ କେତୋଟି ଆମ୍ବ ଗଛ ରହିଛି? କ'ଣ କରିବ? 22 ସହିତ 17କୁ ମିଶାଇ ଦେବ, କେତେ ହେବ? 9 2 1 3 ହେଲା। ତ ଏଠି କେତେ ହେବ? 39। ଘ, ଗୋଟିଏ ଆଲମିରାରେ 12ଟି ନାଳି ଶାଢ଼ୀ, କେତୋଟି? 12ଟି ନାଳି ଶାଢ଼ୀ, 11ଟି କଳା ଶାଢ଼ୀ, 4ଟି ଧଳା ରଙ୍ଗର ଶାଢ଼ୀ ରହିଛି। ତେବେ ସେଥିରେ ମୋଟରେ କେତୋଟି ଶାଢ଼ୀ ରହିଛି? ଆଚ୍ଛା, 4 1 5, 2 7, ହାତରେ ରହିଲା କିଛି ନୁହଁ ନାଇଁ କି? ତ 1 1 2, କେତେ ହେବ? 27। ତାପରେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବସ୍ରେ 21 ଜଣ ପୁରୁଷ, 13 ଜଣ ସ୍ତ୍ରୀ, 12 ଜଣ ଶିଶୁ, ତେବେ ସେଥିରେ ମୋଟରେ କେତେ ଲୋକ ଥିଲେ? 3 2 5 1 6, 1 1 2, 2 2 4, ତ ଏଠି ଲେଖିବ 84। ତାପରେ ପରବର୍ତ୍ତୀ ପ୍ରଶ୍ନ ଚ, ମୁନାର ବୟସ 24 ବର୍ଷ, ଲୁନା ତାଠାରୁ 5 ବର୍ଷ ବଡ଼। ମୁନାର ବୟସ ହେଉଛି 24 ବର୍ଷ, ତାଠାରୁ 5 ବର୍ଷ ବଡ଼, ତେବେ ଲୁନାର ବୟସ କେତେ?